ଉଷା ନୁହଁ ମ, ଷଠି ଉଷା। ଭୁଲ। ଏ ମା ମାନେ ଜାଣିବା ଦରକାର, ଗାଁଣ ମାନେ ତ ଭୁଲ ଗାଉଛନ୍ତି, ଷଠି ଘର ଗାଇବା ଲୋକ ଆମେ କ'ଣ କରିବୁ? ଏଟାକୁ ଜାଣିବାର ଅଛି, ଉଷାଟା କେଉଁ ଉଷା, ଇଏ କିଏ, ଏ ଷଠି ଦେବୀ କିଏ? ପ୍ରସଙ୍ଗରେ କଥାଟିକୁ ରଖିଯାଉଛି, କାରଣ ପ୍ରସଙ୍ଗ ଲମ୍ବା ହେଇଯିବ। ଏ ଷଠି ଦେବୀ କିଏ ପ୍ରକୃତରେ, ଆମେ କାହିଁକି ତାକୁ ପାଳନ କରୁଛୁ? ନା ବୃହତ ରାଜା ଥିଲେ, ତାଙ୍କର ଯୋଡ଼ିଏ ପତ୍ନୀ ଥିଲେ, କୌଣସି ପିଲା ଛୁଆ ହେଉନଥିଲା। ସେ ଅନେକ ଜନ ଧ୍ୟାନ ଜପ ସାଧନା କରିଲେ, ଗୋଟେ ସାଧୁ ଗୋଟେ ଫଳ ଦେଲେ, କହିଲେ ବାବୁରେ ନେଇଯାଏ ଫଳଟିକୁ, ତ ପତ୍ନୀକୁ ଖୋଇଦେବୁ, ତ ପତ୍ନୀଙ୍କର ପୁଅଟିଏ ହେବ। ଯେତେବେଳେ ଘରେ ପହଞ୍ଚିଗଲେ ବୃହତ ରାଜା, ଯୋଡ଼ିଏ ପତ୍ନୀ, ବିଷ୍ଣୁଙ୍କର ଯେମିତି ଯୋଡ଼ିଏ ପତ୍ନୀ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳ ଆଶା ଦ୍ୱିତୀୟା, ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର, ଶେଷ ଶଯ୍ୟା ବସତି ଜଳଧୋ ବାହନ ପର୍ଣ୍ଣଗାରୀ, ସ୍ମାରଂ ସ୍ମାରଂ ସଗୃହ ଚରିତଂ ଦାରୁଭୂତ ମୁରାରୀ। ବିଷ୍ଣୁ ପାଗଳ ପ୍ରାୟ କହିଲେ କି ଭୁଲ କରିଛି ଆଜ୍ଞା, ଯୋଡ଼ିଏ ପତ୍ନୀ ମୋର, ଏକ ଭାର୍ଯ୍ୟା ପ୍ରକୃତି ମୁଦ୍ରା, ଜଣେ ପତ୍ନୀ ମୋର ଲକ୍ଷ୍ମୀ, ଏତେ ମୁହଁ ଖୁରା ନ କହିଲେ ଭଲ। ଯଦି କହିଲି ସରସ୍ୱତୀ ଭଲ ଗୀତ ଗାଇଲା, ମୋ ବେକଟାକୁ ମୁଡ଼ିଲା। ଯଦି ସରସ୍ୱତୀ କହିଲି ଲକ୍ଷ୍ମୀଟା ଭଲ ରୋଷେଇ କରିଲା, ସରସ୍ୱତୀ ଦଉଡ଼ିଟା ତା ମାନେ ବୀଣାର ତା ତାରଟାକୁ ପୁରା ଛିଣ୍ଡିଲା। ତେଣୁ ଇଏ ତ ଯାହା ହେଲା ହେଲା, ମୋ ବିଛଣାଟା ହେଲା ଗୋଟେ ସାପ, ବେଡ଼ସିଟ୍ଟାର ଶୋଇଛି। ଯଦି କୌଣସି ଭକ୍ତ ଡାକିଲା, କ୍ଷୀର ସାଗରରେ ମୁଁ ଶୟନ କରିଛି, ଯଦି କୌଣସି ଭକ୍ତ ଡାକିଲା, ମୁଁ ଯଦି ଟିକେ ଗରୁଡ଼କୁ ଆହ୍ୱାନ କଲି, ଗରୁଡ଼କୁ ସାପ ଦେଖିଲେ କି ରହିବ, ସିଏ ଆରାମକି ଯାଇ ପଳେଇଲା। ଯେତେବେଳେ ସାପଟା ବୁଡ଼ିଲା, ମୁଁ କ୍ଷୀର ସାଗରରେ ଖାଲି ବୁଡ଼ୁଛି ଉଠୁଛି, ମୋ ଭାଗ୍ୟଟା ଏହା। ବିଷ୍ଣୁ ମଜା କରି କହିଥିଲେ ଥରେ, ଆଚ୍ଛା ଶଙ୍କର ଭଗବାନଙ୍କୁ ବେଳେ ନାରଦ ପଚାରିବ ତ ସିଏ କି ପ୍ରକାର ଅଛନ୍ତି। ଶଙ୍କର ଭଗବାନ ପାଖରୁ ନାରଦ ପହଞ୍ଚିଗଲେ, କହିଲେ ପ୍ରଭୁ ତମେ କେମିତି ଅଛ? ନା କାହିଁକି? ନା ବିଷ୍ଣୁଙ୍କ ପାଖକୁ ଯାଇଥିଲେ, ସେ ବଡ଼ ଦୁଃଖରେ ଅଛନ୍ତି। ନା କ'ଣ? ତାଙ୍କ ଯୋଡ଼ିଏ ପତ୍ନୀ, ସେ ପ୍ରବଳ କଷ୍ଟ ପାଉଛନ୍ତି, ପ୍ରତ୍ୟେକ ସମୟରେ ଫାଇଟିଂ ହିଁ ଫାଇଟିଂ। ପ୍ରଭୁ ତମେ କେମିତି ଅଛ? ନା ନ କହିଲେ ଭଲ। ନା କାହିଁକି? ଶଙ୍କର ଭଗବାନ କହୁଛନ୍ତି, ଏକ ଭାର୍ଯ୍ୟା ସମର ରସିକା ବାରୁଣୀ ପାନ୍ନ ମତ୍ତା, ପୁତ୍ରମେକಂ କରିବର ମୁଖ ଷଡ଼ମୁଖ ଦ୍ୱିତୀୟ, ନନ୍ଦୀ ଭୃଙ୍ଗୀ ପ୍ଲାବନ ବଦନ ଗୁପତି ବାହନ ସ୍ମାରଂ ସ୍ମାରଂ ସଗୃହ ଚରିତଂ ଶିଳାଭୂତ ମହେଶ। କହିଲେ ଏଇମାନଙ୍କ ଜ୍ୱାଳାରେ ମୁଁ ପଥର ହେଇକି ଶିଳା ହେଇକି ପଡ଼ିଛି। ନା କ'ଣ? ନା ଗୋଟିଏ ଭାର୍ଯ୍ୟା ପାଇଛି। ଯଦି କୌଣସି ଭକ୍ତ ଡାକିଲା, ବାରୁଣୀ ମାନେ ପେଟେ ମଦ ପିଇକି ସେ ସଂହାର କରିବାକୁ ଗଲା। ଖାଲି ଏତକ ନୁହଁ, ଶ୍ୱଶୁର ଘରୁ ଗୋଟେ ହିରୁହୁଣ୍ଡାଟା ମିଳିଛି, ବୁଢ଼ା ବାସୁଆ ବଳଦଟା, ଚାରିଥର ନାଙ୍ଗୁଡ଼ ମୂଳିରେ ଗୋଟେ ଫେରା ଆଗକୁ ଯାଉଛି। ଯୋଡ଼ିଏ ପୁଅ ମୋର, ଜଣକାର ବିରାଟ ଶୁଣ୍ଡ ହାତୀ ଶୁଣ୍ଡ ଧରିକି ବୁଲୁଛି ଏ ଗଣସାଟା, କାର୍ତ୍ତିକା ଛଅଟା ମୁଖ, କାହାକୁ କେଉଁ ମୁଖରେ କ'ଣ କହୁଛି ତାର କିଛି ଠିକ୍ ଠିକଣା ନାହିଁ। ଖାଲି ଏତକ ନୁହଁ, ଏଇମାନଙ୍କ ଜ୍ୱଳାରେ ମୁଁ ଆଜି ସ୍ମାରଂ ସ୍ମାରଂ ସଗୃହ ଚରିତଂ ଶିଳାଭୂତ ମୁରାରୀ ଶିଳା ହେଇକି ବସିଛି। ଆଜି ଏ ବୃହତ ରାଜାଙ୍କର ସେଇ ଅବସ୍ଥା, ଯୋଡ଼ିଏ ପତ୍ନୀ ଯେତେବେଳେ ଗୋଟିଏ ଫଳ ନେଇକି ପହଞ୍ଚିଗଲେ, ଇଏ କହିଲା ମୋତେ ପ୍ରଥମେ ବିବାହ କରୁଛ, ମୋତେ ଦିଅ। ସାନ କହିଲା ତମେ ତ ମୋତେ ବେଶୀ ଭଲ ପାଅ, ମୋତେ କାହିଁକି ନ ଦେବ? ଉଭୟ ବାଡ଼ିଆ ପିଟା ଆରମ୍ଭ ହେଲା। ଏ ବୃହତ ରାଜା କ'ଣ କରିଲେ, ଫଳଟାକୁ ଦୁଇ ଗଡ଼ କରିଦେଲେ, ବଡ଼କୁ ଫାଳେ ସାନକୁ ଫାଳେ। ଉଭୟ ଖାଇଦେଲା ପରେ ଉଭୟ ଅନ୍ତଃସତ୍ତ୍ୱା ହେଲେ। ଉପଯୁକ୍ତ ସମୟରେ ପିଲା ଯୋଡ଼ିଏ ଜନ୍ମ କଲେ, ସିଏ ଫାଳେ ଜନ୍ମ କଲେ, ଇଏ ବି ଫାଳେ ଜନ୍ମ କଲେ। ବୃହତ ରାଜା କ୍ରନ୍ଦନରତ ହେଲେ, ହାରେ ହାରେ ମୁଁ ଏ ସାଧୁଙ୍କର ଫଳଟାକୁ କ'ଣ କଲି ଏ ଯୋଡ଼ିଏ ପତ୍ନୀଙ୍କ ପାଇଁ। ଉଭୟ ମଲା ପିଲା ଜନ୍ମ ହେଲେ, ଏହାର ନାକଟାରୁ ଏମିତି ଗୁଡ଼ ଫାଳେ, ସିଏ ଜନ୍ମ କରିଛି ଫାଳେ। ବୃହତ ରାଜା କ'ଣ କରିଲେ ନା ନିର୍ଦ୍ଦେଶ ଦେଲେ ତାଙ୍କର ଚାକରକୁ, ନେଇଯା ଶ୍ମଶାନରେ ଫୋପାଡ଼ି। ଯେତେବେଳେ ଶ୍ମଶାନରେ ଫୋପାଡ଼ି ଦେଇକି ଆସିଲେ, ସେ ଶ୍ମଶାନରେ ଜରା ରାକ୍ଷସୀ ବୁଲୁଥିଲା। ମା ମାନେ ମନେ ରଖିବେ, ଜରା ରାକ୍ଷସୀ। ସିଏ ଯୋଡ଼ିଏ ଯେଉଁ ଦୁଇ ଫାଳ ପିଲାଟିକୁ ଯୋଡ଼ି ଦେଲା ମନ୍ତ୍ର ବଳରେ। ଯେତେବେଳେ ଯୋଡ଼ି ଦେଲା, ପିଲାଟା ଦେହରେ ଜୀବନ ସଞ୍ଚାର ହେଇଗଲା। ଯେତେବେଳେ ଜୀବନ ସଞ୍ଚାର ହେଇଗଲା, ସାଙ୍ଗେ ସାଙ୍ଗେ ବ୍ରହ୍ମା ପ୍ରକଟ ହେଇଗଲେ, ହେ ଜରା ରାକ୍ଷସୀ, ତତେ ଆଜି ମୁଁ ଆଶୀର୍ବାଦ କରୁଛି, ତୋ ପାଇଁ ଗୋଟେ ନୂତନ ଜୀବନ ପାଇଗଲା, ଯାହାକୁ ତୁ ପୁନର୍ଜନ୍ମ ଦେଲୁ ତାର ନାମ ହେବ ତୋର ନାମ ଅନୁସାରେ ଜରାସନ୍ଧ। ଏବଂ ଯେହେତୁ ତୁ ପିଲାଟିକୁ ବଞ୍ଚେଇଛୁ, ତୋର ନାମ ଆଜି ପାଖରୁ ହେଲା ଗୃହଦେବୀ, ପ୍ରତ୍ୟେକ ଘରେ ତୋତେ ଆଜି ପାଖରୁ ପୂଜା କରିବେ। ଯେହେତୁ ତୁ ଷଷ୍ଠ ଦିନରେ ପିଲା ଜନ୍ମ ହେଲା ପରେ 6 ଦିନ ଦିନ ତା ମଥାରେ ତାର ଭବିଷ୍ୟ ଲେଖିବୁ। କୃଷ୍ଣଙ୍କ ମଥାରେ ମଧ୍ୟ ଏ ଷଷ୍ଠୀ ଲେଖିଥିଲେ ଭବିଷ୍ୟ। ତେଣୁ 6 ଦିନରେ ତୁ ଲେଖୁଥିବାରୁ ତୋର ନାମ ହେବ ଷଠୀ ଦେବୀ। ବୋଲ ଆନନ୍ଦେ ଏକବାର। ସେବେଠାରୁ ପାଳନ ହେଉଛି। ମା ମାନେ ଷଠି ଓଷା ପିଲା ପାଇଁ କରନ୍ତି। ସେ ପ୍ରସଙ୍ଗକୁ ଯିବାନି, ମୂଳ ପ୍ରସଙ୍ଗ ରହିବ। ବୋଲ ଆନନ୍ଦେ ଏକବାର।